ଖମାରହଳଦୀ ନିକଟରେ ବାଇକ୍ ଧକ୍କାରେ ଜଣେ ବୃଦ୍ଧ ଘଟଣାସ୍ଥଳରେ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଖମାରହଳଦୀ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ବାଇକ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ଖମାରହଳଦୀ ଗ୍ରାମର ଅନ୍ତ ନାୟକ, 75 ବର୍ଷ। ସୂଚନା ଥାଉକି, ବୁଧବାର ମଧ୍ୟାହ୍ନ 12ଟାରେ ବୃଦ୍ଧ ଜଣକ ନିକଟସ୍ଥ ସିଏସ୍ସିକୁ କୌଣସି କାର୍ଯ୍ୟ ପାଇଁ ଯାଉଥିବା ବେଳେ ଗୋଳା ଇଣ୍ଡା ପଟୁ ଆସୁଥିବା OD 08 W 7912 number ବିଶିଷ୍ଟ ଏକ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ବୃଦ୍ଧ ଜଣକ ଛିଟକି ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସୁଦ୍ଧା ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବାଇକ୍ ଆରୋହୀ ଦୁର୍ଘଟଣା ଘଟାଇ ବାଇକ୍ ଛାଡ଼ି ଫେରାର ହୋଇଯାଇଥିଲା। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।